ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ 9 ନମ୍ବର ୱାର୍ଡରେ ଥିବା ବାଲାଜୀ ମନ୍ଦିରରେ ଡିସେମ୍ବର 16 ତାରିଖରୁ ଶ୍ରୀକୃଷ୍ଣଙ୍କର ପୂଜା ଆରମ୍ଭ ହୋଇ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲୁ ରହିବ। ତେବେ ବାଲାଜୀ ମନ୍ଦିରରେ ବୁଧବାର ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ସମସ୍ତ ମହିଳାମାନେ ହାତରେ ଫୁଲ, ଚନ୍ଦନ, ପୂଜା ସାମଗ୍ରୀ ଧରି ମନ୍ଦିରରେ ଏକତ୍ରିତ ହୋଇ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧୂପ ଦୀପ ଲଗାଇ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଶ୍ରୀକୃଷ୍ଣଙ୍କୁ କଦମ୍ବ ପତ୍ରରେ ଆଳତୀ କରିଥିଲେ। ତେବେ ବହୁ ପୁରାତନ କାଳରୁ ଲୋକଙ୍କର ବିଶ୍ୱାସ ରହିଛି ଯେ କଦମ୍ବ ପତ୍ରରେ ଆଳତୀ କରିଲେ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ସବୁ ମହିଳାମାନେ ଏହିପରି ପୂଜାର୍ଚ୍ଚନା କରିଥିଲେ।
ଆଜି ଧନୁର୍ମାସର, ସବୁ ବର୍ଷ ଧନୁର୍ମାସ ଡିସେମ୍ବରରେ ପୂଜା ହେଉଥାଏ, 16ରୁ ଆରମ୍ଭ କରୁଥାଏ, ଡିସେମ୍ବର ଜାନୁଆରୀ 13 ପର୍ଯ୍ୟନ୍ତ ଏ ପୂଜା କାର୍ଯ୍ୟକ୍ରମ ଚାଲେ। ଆଉ ଆଜିର ବିଶେଷ ଦିନ ହେଉଛି ଭଗବାନଙ୍କୁ ସମସ୍ତେ ଦର୍ଶନ କରାଯାଏ। ଆଉ ଆଜି ମହତ୍ଵ କ'ଣ ମାନେ ସବୁ ମହିଳାମାନେ କଦମ୍ବ ପତ୍ରରେ ଆରତି ଦିଆଯିବ ଭଗବାନ ଶ୍ରୀକୃଷ୍ଣକୁ। ଏ ପୂଜା ସବୁ ସଂସ୍କାର ଦ୍ରବିଡ଼ ବେସିସରେ ହବ ଏ ପୂଜାଟା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।